ଆଜିର ଅଧ୍ୟାୟରେ ଆମେ ଋଷି ପଞ୍ଚମୀ ସମ୍ପର୍କରେ ଆଲୋଚନା କରିବା। ଋଷି ପଞ୍ଚମୀ କ'ଣ ଏବଂ ଏହା କେବେ ପାଳନ କରାଯାଏ ଏବଂ କେଉଁମାନଙ୍କ ପାଇଁ, କେଉଁମାନେ ପାଳନ କରନ୍ତି ଏବଂ ଏହା ପାଳନ କରିବା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଋଷି ପଞ୍ଚମୀ ପାଳନ କରାଯାଏ ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ। ଏଇ ଯେଉଁ ଋଷି ପଞ୍ଚମୀ ପାଳନ କରାଯାଏ ଗଣେଶ ଚତୁର୍ଥୀର ପରଦିନ, ଯାହାକି ନୂଆଖାଇ ସେଦିନ ମଧ୍ୟ ପାଳନ କରାଯାଏ ଏବଂ ସେଇଦିନ ଋଷି ପଞ୍ଚମୀ ପାଳନ କରାଯାଏ। ଏବଂ ଶାସ୍ତ୍ର ଅନୁଯାୟୀ ଏଇଦିନ ମାନେ ଆପଣ ମାନେ ମଣିଷ ନିଜର ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଅନେକ ପାପ ସେମାନେ କରିଥାନ୍ତି ଏବଂ ବିଶେଷ କରି ମହିଳାମାନେ ସେମାନଙ୍କର ଜ୍ଞାତ ହେଉ କିମ୍ବା ଅଜ୍ଞାତରେ ସେମାନେ ଅନେକ ପାପ ମଧ୍ୟ କରି ପକାଇଥାନ୍ତି। ସେଇ ପାପର ପ୍ରାୟଶ୍ଚିତ ପାଇଁ ଏଇ ଯେଉଁ ଭାଦ୍ରବ ମାସ ଶୁକ୍ଳପକ୍ଷ ଏଇ ଯେଉଁ ପଞ୍ଚମୀରେ ଋଷି ପଞ୍ଚମୀ ବ୍ରତ ପାଳନ କଲେ ସେଇ ପାପରୁ ସେମାନେ ପ୍ରାୟଶ୍ଚିତ ହୋଇଥାନ୍ତି ବୋଲି କୁହାଯାଏ। ତେଣୁ ଏବଂ ସେଇ ପାପରୁ ସେମାନେ ଉଦ୍ଧାର ପାଇଥାନ୍ତି ଏବଂ ପୁରୁଷ ଏବଂ ମହିଳା ଉଭୟ ମଧ୍ୟ ଏଇ ଯେଉଁ ଋଷି ପଞ୍ଚମୀ ବ୍ରତ ସେମାନେ କରିପାରିବେ। ଏବଂ ସପ୍ତ ଋଷିଙ୍କର ପୂଜା କରାଯାଏ। ଏଇ ଋଷି ପଞ୍ଚମୀରେ ସପ୍ତ ପୁରୁଷଙ୍କର, ଏ ସପ୍ତ ଋଷିଙ୍କର ପୂଜା କରାଯାଏ। ଏବଂ ଶାସ୍ତ୍ର ଅନୁସାରେ ମହିଳାମାନଙ୍କର ଯେଉଁ ମାସିକ ଧର୍ମ ହୁଏ ଏବଂ ମାସିକ ଧର୍ମ ଅନୁଯାୟୀ ସେଇ ମାସିକ ଧର୍ମର ଯେଉଁ ପ୍ରଥମ ଦିନରେ ତାକୁ କୁହାଯାଏ ଚଣ୍ଡାଳୀ ଏବଂ ତାପରେ ଦ୍ୱିତୀୟ ଦିନରେ ସେ ହୁଏ ବ୍ରହ୍ମଘାତିନୀ ଏବଂ ତୃତୀୟ ଦିନରେ ସେ ରଜକୀ ବା ଧୋବଣୀ ହୁଏ ଏବଂ ତାପରେ ଚତୁର୍ଥ ଦିନ ସେ ଯେତେବେଳେ ସ୍ନାନାଦି କାର୍ଯ୍ୟ କରେ, ତାପରେ ସେ ପବିତ୍ର ହୁଏ ଏବଂ ତାପରେ ସେ ରନ୍ଧନାଦି କାର୍ଯ୍ୟ କରେ। କିନ୍ତୁ ଏଇ ଯେଉଁ 3 ଦିନ, ଯେଉଁ 3 ଦିନ ଯେଉଁ ଅଶୁଦ୍ଧ ସେମାନେ ରହନ୍ତି, ଏହି ସମୟରେ ସେମାନେ ଯଦି ରନ୍ଧନ କାର୍ଯ୍ୟ କରନ୍ତି କିମ୍ବା ପାକ ଅନ୍ନ ସେ ହାଣ୍ଡିକୁ ଯଦି ଛୁଇଁ ଦିଅନ୍ତି, ତାହାଦ୍ୱାରା କ'ଣ ହୁଏ ନା ସେମାନଙ୍କ ଠାରେ ପାପ ମଧ୍ୟ ଲାଗିଥାଏ। ତେଣୁ ସେଇ ଯେଉଁ ପାପଟି ତା'ର ଯେଉଁ ପ୍ରାୟଶ୍ଚିତ ପାଇବା ପାଇଁ ଏଇ ଯେଉଁ ଋଷି ପଞ୍ଚମୀରେ ସେ ବିଶେଷ ଭାବରେ ସେମାନେ ବ୍ରତ ରଖନ୍ତି ଏବଂ ସେମାନେ ଏହାର ମାନେ ଋଷିମାନଙ୍କୁ, ସପ୍ତ ଋଷିଙ୍କୁ ଆବାହନ କରି ତାଙ୍କର ମଧ୍ୟ ସେ ଉପାସନା କରନ୍ତି ଏବଂ ପ୍ରାୟଶ୍ଚିତ ସ୍ୱରୂପ ଏହାକୁ ପାଳନ କରାଯାଏ। ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଏଇଦିନ ମହିଳାମାନେ ସେମାନେ ନିର୍ଜଳା ଉପବାସ ବ୍ରତ ସେମାନେ ଉପବାସ ପାଳନ କରନ୍ତି। କୌଣସି ଖାଦ୍ୟ କିମ୍ବା ପାଣି ମଧ୍ୟ ସେମାନେ ଗ୍ରହଣ କରନ୍ତି ନାହିଁ। ତାପରେ ଏଇ ଯେଉଁ ବ୍ରତ ଯେତେବେଳେ ବ୍ରତ ଶେଷ ହେବା ପରେ ସେମାନେ ହାଲୁକା ଲଘୁ ଖାଦ୍ୟ, ଯେଉଁମାନେ କି ଯାହାକି ମୁଗ କିମ୍ବା ଶାଗୁ, ଏସବୁ ଯେଉଁ ଲଘୁ ଖାଦ୍ୟ ସେମାନେ ତାକୁ ସେବନ କରନ୍ତି। ଏବଂ ତାପରେ ଏଇ ଯେଉଁ ଋଷି ପଞ୍ଚମୀ ବ୍ରତ, ଯାହାକି ଅନେକ ସମୟରେ ଆମର ଦେଖାଯାଏ ଯେ ପରିବାର, ସମାଜ ଏବଂ ଜନସମାଜ, ମାହେଶ୍ୱରୀ ସମାଜ, ତାପରେ ଦଧିଚି ବ୍ରାହ୍ମଣ ସମାଜ, ଏସବୁ ସମାଜରେ ଏଇସବୁ ଋଷି ପଞ୍ଚମୀ ବ୍ରତ ସେମାନେ ଅଧିକ ମାତ୍ରାରେ ପାଳନ କରନ୍ତି। ତାପରେ ଗୁର୍ଜର ଗୌଡ଼ ସମ୍ପ୍ରଦାୟ, ତାପରେ ଶିଖ ୱାଲ ସମ୍ପ୍ରଦାୟ ଆଦି ସମ୍ପ୍ରଦାୟମାନେ ମଧ୍ୟ ଏ ଯେଉଁ ଋଷି ପଞ୍ଚମୀ ବ୍ରତକୁ ସେମାନେ ପାଳନ କରନ୍ତି। ଏବଂ ଏଇଦିନ ସେମାନେ ଯେଉଁ ରାକ୍ଷୀ ବାନ୍ଧନ୍ତି, ଏଇ ଯେଉଁ ଆମର ଯେଭଳି ଭାବରେ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଏ, ଏଇସବୁ ସମ୍ପ୍ରଦାୟର ଲୋକମାନେ ଏଇଦିନ ଏଇ ପର୍ବକୁ ରକ୍ଷାବନ୍ଧନ ପର୍ବ ଭାବରେ ମଧ୍ୟ ପାଳନ କରନ୍ତି। ତାପରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଏଇ ଯେଉଁ ପଞ୍ଚମୀ, ଶ୍ରୀମନ୍ଦିରରେ ମଧ୍ୟ ଯେଉଁ ଋଷି ପଞ୍ଚମୀ ବ୍ରତ ମଧ୍ୟ ପାଳନ କରାଯାଏ। ଏଇ ଋଷି ପଞ୍ଚମୀକୁ ଶ୍ରୀମନ୍ଦିରରେ ଶ୍ରୀଦେବୀ ପାଳନ କରନ୍ତି। ଶ୍ରୀଦେବୀ ସେ ଏଇ ଯେଉଁ ଋଷି ପଞ୍ଚମୀ ବ୍ରତ ପାଳନ କରନ୍ତି ଏବଂ ଶ୍ରୀମନ୍ଦିରରେ ମଧ୍ୟ ତାଙ୍କର ବିଭିନ୍ନ ନୀତି ମଧ୍ୟ ସେ ଅନୁଷ୍ଠିତ ହୋଇଥାଏ। ଏବଂ ତାପରେ ଏଇ ଯେଉଁ ଶ୍ରୀଦେବୀଙ୍କୁ ମଧ୍ୟ ତାଙ୍କୁ ମଧ୍ୟ ନିଆଯାଏ, ତାଙ୍କର ମନ୍ଦିର ଅନ୍ୟ ମନ୍ଦିରକୁ ମଧ୍ୟ ତାଙ୍କୁ ନିଆଯାଏ। ତାପରେ ସ୍ତ୍ରୀମାନେ, ଯେଉଁ ସ୍ତ୍ରୀ ଲୋକମାନେ ଯେତେବେଳେ ରଜସ୍ୱଳା ହୁଅନ୍ତି, ସେମାନେ କିଛି ମଧ୍ୟ ଏହାଦ୍ୱାରା କିଛି ସେମାନେ ପାପ ମଧ୍ୟ କରିଦିଅନ୍ତି। ଏବଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଯୁଧିଷ୍ଠିରଙ୍କୁ ଏଇ ଯେଉଁ ଋଷି ପଞ୍ଚମୀ ବ୍ରତ ସମ୍ପର୍କରେ ମଧ୍ୟ କହିଥିଲେ। ଏବଂ ଯୁଧିଷ୍ଠିର ଯେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ ଯେ ଆପଣଙ୍କର ତ ଅନେକ ବ୍ରତ ରହିଛି, ତେଣୁ କେଉଁ ବ୍ରତ କଲେ ମାନେ କେଉଁ ବ୍ରତଟି ଆପଣଙ୍କର ସବୁଠାରୁ ଶ୍ରେଷ୍ଠ ଏବଂ ଯାହାକି ପାପରୁ ମଧ୍ୟ ଆମକୁ ମୁକ୍ତି ପ୍ରଦାନ କରିଥାଏ? ସେତେବେଳେ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କର ପ୍ରଶ୍ନରେ ସେ କହିଥିଲେ ଯେ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀରେ ଯେଉଁ ପାଳନ ହେଉଥିବା ଯେଉଁ ଋଷି ପଞ୍ଚମୀ ବ୍ରତ, ଏଇଟା ମହିଳାମାନେ ଯଦି କରିବେ, ତାହେଲେ ସେମାନେ ଜ୍ଞାତରେ କିମ୍ବା ଅଜ୍ଞାତରେ ସେମାନେ କରୁଥିବା ଅନେକ ପାପରୁ ସେମାନେ ମୁକ୍ତି ପାଇଯାଆନ୍ତି। ଏବଂ ପୁରୁଷମାନେ ସେଇ ଯେଉଁ ମହିଳାମାନଙ୍କର ସଂସ୍ପର୍ଶରେ ରହିବା ଦ୍ୱାରା ସେମାନଙ୍କୁ ମଧ୍ୟ ସେଇ ପାପ ଲାଗିଥାଏ। ତେଣୁ ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଏଇ ଯେଉଁ ଋଷି ପଞ୍ଚମୀ ବ୍ରତ ସେମାନେ ପାଳନ କରିବା ଆବଶ୍ୟକ ଏବଂ ଯତ୍ନର ସହିତ ଏଇ ବ୍ରତ ପାଳନ କଲେ ସେମାନେ ଧର୍ମ ପ୍ରାପ୍ତି ଏବଂ ସନ୍ତାନ ବୃଦ୍ଧି ସେମାନଙ୍କର ମଧ୍ୟ ହୋଇଥାଏ। କାରଣ ଇଏ ଅତ୍ୟନ୍ତ ଗୋପନୀୟ ବ୍ରତ। ଏବଂ ଏଇଟା ହେଉଛି ଯୁଧିଷ୍ଠିର ସେ କହିଲେ ଯେ ଯେଉଁ ଋଷି ପଞ୍ଚମୀ ବ୍ରତର ଯେଉଁ ମାହାତ୍ମ୍ୟ କ'ଣ, ଏ ଋଷି ପଞ୍ଚମୀ ବ୍ରତର ଯେଉଁ ମାହାତ୍ମ୍ୟ ସମ୍ପର୍କରେ ଜାଣିବା ପାଇଁ ଯୁଧିଷ୍ଠିର ଚାହିଁବାରୁ ଭଗବାନ ଶ୍ରୀକୃଷ୍ଣ ସେତେବେଳେ ତାଙ୍କୁ କହିଥିଲେ ଯେ ସ୍ତ୍ରୀ ଲୋକମାନେ ଘରର କାର୍ଯ୍ୟ ସେମାନେ ସମ୍ଭାଳିବା ସମୟରେ ସେମାନେ ରଜସ୍ୱଳା ହୋଇଯାଆନ୍ତି ଏବଂ ସେମାନେ ଜାଣିପାରନ୍ତି ନାହିଁ ଏବଂ ସେଇ ଅଜ୍ଞାତରେ ମଧ୍ୟ ସେମାନେ ଘରର ଯେଉଁ ରନ୍ଧନ ହାଣ୍ଡିକୁ ମଧ୍ୟ ଛୁଇଁ ଦିଅନ୍ତି ଏବଂ ରୋଷେଇ କାର୍ଯ୍ୟ ମଧ୍ୟ କରନ୍ତି।
ତେଣୁ ଏହାଦ୍ୱାରା କ'ଣ ହୁଏ ନା, ସେମାନଙ୍କୁ ସେଇ ଯେଉଁ ପାପ ଲାଗିବା କାରଣରୁ ବାରମ୍ବାର ସେମାନେ ଦୁଃଖ ଯନ୍ତ୍ରଣା ଭୋଗ କରିଥାନ୍ତି। ତେଣୁ ଶ୍ରୀକୃଷ୍ଣ କହିଥିଲେ ଯେ ଏହାର ପୂର୍ବେ ଏକ ଜଣେ ବ୍ରାହ୍ମଣ କିଭଳି ଭାବରେ ଏଇ ଯେଉଁ ବ୍ରତର ବା ବ୍ରାହ୍ମଣ ପତ୍ନୀ ଏଇ ଯେଉଁ ରଜସ୍ୱଳା ଅବସ୍ଥାରେ ସେ ଋଷିମାନଙ୍କୁ ଖାଇବାକୁ ଦେବା ଦ୍ୱାରା କିଭଳି ଭାବରେ ସେ ପାପର ଭାଗୀ ହୋଇଥିଲେ, ସେ ସମ୍ପର୍କରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଏଇଠାରେ ତାଙ୍କୁ ଜଣେ ବ୍ରାହ୍ମଣ ପତ୍ନୀ ସେ ରଜସ୍ୱଳା ଅବସ୍ଥାରେ କିଭଳି ସେ ମାନେ ଅତିଥିମାନଙ୍କୁ ଭୋଜନ ଦେବା ଦ୍ୱାରା ଋଷିମାନଙ୍କୁ ତାଙ୍କୁ ସେଇ ଯେଉଁ ପାପଟି ମଧ୍ୟ ଲାଗିଥିଲା, ଯାହାଫଳରେ ତାଙ୍କୁ ମଧ୍ୟ କୁକୁରୀ ଭାବରେ କୁକୁରୀ ଜନିରେ ମଧ୍ୟ ଜନ୍ମ ନେବାକୁ ପଡ଼ିଥିଲା, ସେ ସମ୍ପର୍କରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ବର୍ଣ୍ଣନା କରିଥିଲେ। ତାପରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ ଏଇ ଯେଉଁ ବ୍ରତର ମହାତ୍ମ୍ୟ ସମ୍ପର୍କରେ, ଏଇ ଯେଉଁ ସ୍ତ୍ରୀ ଲୋକମାନଙ୍କୁ କାହିଁକି ଏଇ ଯେଉଁ ବ୍ରହ୍ମହତ୍ୟା ପାପ ଲାଗିଥାଏ ନା, ଯେତେବେଳେ ଇନ୍ଦ୍ର ବୃତ୍ରାସୁର ନାମକ ଏକ ବ୍ରାହ୍ମଣ, ମାନେ ବ୍ରାହ୍ମଣ ଅଂଶରେ ସେ ତାଙ୍କର ଜନ୍ମ, ବୃତ୍ରାସୁରକୁ ବଧ କରିଥିଲେ। ସେ ଅସୁର, ତାଙ୍କର ସ୍ୱଭାବ ଥିଲା ଅସୁର। ତେଣୁ ସେ ଯେତେବେଳେ ଆକ୍ରମଣ କଲା ଇନ୍ଦ୍ର ଉପରକୁ, ସ୍ୱର୍ଗ ଆକ୍ରମଣ କଲା, ସେତେବେଳେ ଯେଉଁ ଇନ୍ଦ୍ର ତାଙ୍କୁ ସେଇ ଯେଉଁ ବୃତ୍ରାସୁରକୁ ବଧ କରିଥିଲେ। ତାପରେ ଏହାଦ୍ୱାରା କ'ଣ ହେଲା ନା, ଇନ୍ଦ୍ରଙ୍କୁ ବ୍ରହ୍ମହତ୍ୟା ପାପ ସେ ଚଣ୍ଡାଳୀ ରୂପରେ ଆସି ତାଙ୍କୁ ଗୋଡ଼େଇବାକୁ ଲାଗିଲେ। ତେଣୁ ଇନ୍ଦ୍ର ସେ ଫୁଲରେ ବିଭିନ୍ନ ସ୍ଥାନରେ ଇତସ୍ତତ ଭାବରେ ସେ ଲୁଚିବାକୁ ଲାଗିଲେ। ତାପରେ ଯେତେବେଳେ ବ୍ରହ୍ମାଙ୍କ ନିକଟରେ ଏଇ ଯେଉଁ ପାପରୁ, ଏଇ ଯେଉଁ ବ୍ରହ୍ମହତ୍ୟା ପାପରୁ ମୁକ୍ତି ପାଇବା ପାଇଁ ଯେତେବେଳେ ନିବେଦନ କଲେ, ସେତେବେଳେ ବ୍ରହ୍ମା ତାଙ୍କୁ କହିଥିଲେ ଯେ ତୁମର ଏଇ ଯେଉଁ ପାପ, ଯେଉଁ ବ୍ରହ୍ମହତ୍ୟା ପାପ, ଏଇଟାକୁ ମାନେ ଚାରି ଭାଗ କରିଦିଆଯିବ। ଚାରି ଭାଗ କରି ସେ ଚାରି ଜଣଙ୍କୁ ପ୍ରଦାନ କରିବା ଦ୍ୱାରା ତୁମେ ଏଇ ବ୍ରହ୍ମହତ୍ୟା ପାପରୁ ମୁକ୍ତି ପାଇବ। ତେଣୁ ବ୍ରହ୍ମା କ'ଣ କଲେ, ସେଇ ଯେଉଁ ବ୍ରହ୍ମହତ୍ୟା ପାପକୁ, ଇନ୍ଦ୍ରଙ୍କର ବ୍ରହ୍ମହତ୍ୟା ପାପକୁ ଚାରି ଭାଗ କରିଦେଲେ ଏବଂ ଚାରି ଭାଗରୁ ଗୋଟିଏ ଗୋଟିଏ ଭାଗକୁ ଦେଲେ। ଭୂମିକୁ ଦେଲେ, ଭୂମି କିଛି ଗ୍ରହଣ କଲେ। ତାପରେ ଜଳକୁ ଦେଲେ, ଜଳ କିଛି ଗ୍ରହଣ କଲେ। ବୃକ୍ଷକୁ ଦେଲେ, ବୃକ୍ଷ କିଛି ଗ୍ରହଣ କଲେ। ତାପରେ ଶେଷରେ ନାରୀକି ମଧ୍ୟ ଏକ ଚତୁର୍ଥାଂଶ ଦେଲେ, ସିଏ ମଧ୍ୟ ନାରୀ ମଧ୍ୟ ତାକୁ ଗ୍ରହଣ କଲେ, ଯାହାଫଳରେ କି ନାରୀମାନଙ୍କର ସେଇ ଯେଉଁ ଇନ୍ଦ୍ରଙ୍କର ଯେଉଁ ବ୍ରହ୍ମହତ୍ୟା ପାପ ନେବା କାରଣରୁ ତାଙ୍କୁ ନାରୀମାନଙ୍କର ମାସିକ ଧର୍ମ ହୋଇଥାଏ। ତେଣୁ ସେ ଯେଉଁ ମାସିକ ଧର୍ମର ଯେଉଁ ଚାରି ତାଙ୍କୁ ଯେଉଁ 3 ଦିନ ତାଙ୍କୁ ମଧ୍ୟ ସେଇ ଯେଉଁ ପାପର ଭାଗି ମଧ୍ୟ ତାଙ୍କୁ ଭୋଗ କରିବାକୁ ପଡ଼ିଥାଏ। ସେଇଥିପାଇଁ ତାଙ୍କୁ ପ୍ରଥମ ଦିନରେ ମାସିକ ଧର୍ମର ପ୍ରଥମ ଦିନରେ ତାକୁ ଚଣ୍ଡାଳୁଣୀ କୁହାଯାଏ। ତାପରେ ଦ୍ୱିତୀୟ ଦିନରେ ସେ ହୁଏ ବ୍ରହ୍ମଘାତିନୀ ଏବଂ ତୃତୀୟ ଦିନରେ ତାଙ୍କୁ ରଜକୀ ବା ଧୋବଣୀ ମଧ୍ୟ କୁହାଯାଏ, ଧୋବି କୁହାଯାଏ। ଏବଂ ଚତୁର୍ଥ ଦିନରେ ସେ ଯେତେବେଳେ ଶୁଦ୍ଧ ହୁଏ, ତାପରେ ସେ ସମସ୍ତ କାର୍ଯ୍ୟ ସେ କରିପାରେ। ତେଣୁ ଏଇ ଯେଉଁ ଋଷି ପଞ୍ଚମୀ ବ୍ରତ ସମ୍ପର୍କରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଆହୁରି ଗୋଟେ ଉଦାହରଣ ଦେଇଥିଲେ ଯେ ବିଦର୍ଭ ରାଜ୍ୟରେ ଜଣେ ରାଜା ଥିଲେ ଏବଂ ସେ ବିଦର୍ଭ ରାଜ୍ୟର ରାଜା, ସେ ତାଙ୍କର ରାଜ୍ୟରେ ପ୍ରଜାମାନେ ଖୁବ୍ ସୁଖରେ କାଳାତିପାତ କରୁଥିଲେ। ଏବଂ ସେଇ ରାଜ୍ୟରେ ଜଣେ ବ୍ରାହ୍ମଣ ଥିଲେ, ସୁମିତ୍ର ବ୍ରାହ୍ମଣ। ସୁମିତ୍ର ବ୍ରାହ୍ମଣ ଥିଲେ ଏବଂ ତାଙ୍କର ପତ୍ନୀ ଥିଲେ ଜୟଶ୍ରୀ। ଏବଂ ଦିନେ କ'ଣ ହେଲା ନା, ତାଙ୍କର ଯେଉଁ ପିତା ଯେଉଁ ପିତୃଶ୍ରାଦ୍ଧ ଉଦ୍ଦେଶ୍ୟରେ ସେ ଋଷିମାନଙ୍କୁ ଭୋଜନ ଦେବା ପାଇଁ, ବ୍ରାହ୍ମଣ ଋଷିମାନଙ୍କୁ ଭୋଜନ ଦେବା ପାଇଁ ସେ ପ୍ରସ୍ତୁତ କଲେ ଏବଂ ଭୋଜନ ପ୍ରସ୍ତୁତ ହେଉଥାନ୍ତି। ଶ୍ରାଦ୍ଧ ସରିଲା। ତାପରେ ଯେତେବେଳେ ଭୋଜନ ପ୍ରସ୍ତୁତ କରିବେ, ସେହି ସମୟରେ ତାଙ୍କର ଯେଉଁ ସ୍ତ୍ରୀ ଯେଉଁ ଜୟଶ୍ରୀ, ସେ ରଜସ୍ୱଳା ହୋଇ ଉଠିଲେ ଏବଂ ସେତେବେଳେ ଅନ୍ୟ ସ୍ତ୍ରୀମାନଙ୍କୁ ପଚାରିଲେ ଯେ କ'ଣ କରାଯିବ, କିନ୍ତୁ ସେମାନେ ତାର କାରଣ କିଛି କହିପାରିଲେ ନାହିଁ। ତେଣୁ ସେ ରଜସ୍ୱଳା ଅବସ୍ଥାରେ ସେ କ'ଣ କଲେ ନା, ସେ ସୂର୍ଯ୍ୟ ସ୍ନାନ କରି ସେ ଭଗବାନଙ୍କୁ ପ୍ରାର୍ଥନା କରି ସେଇ ଅବସ୍ଥାରେ ସେଇ ଯେଉଁ ଋଷିମାନଙ୍କ ପାଇଁ ସେ ପାକ ଅନ୍ନ ନିଜେ ପ୍ରସ୍ତୁତ କଲେ। ତାପରେ ଋଷିମାନେ ତାଙ୍କର ଯେଉଁ ଅନ୍ନ ଖାଇଦେଲେ। ତାପରେ ଯେତେବେଳେ ଋଷିମାନେ ଧ୍ୟାନ ବଳରେ ଧ୍ୟାନ କଲେ, ସେତେବେଳେ ଜାଣିପାରିଲେ ଯେ ଏଇ ସ୍ତ୍ରୀ ଲୋକ ଜଣକ ରଜସ୍ୱଳା ଅବସ୍ଥାରେ ସେ ରନ୍ଧନ କରି ଆମମାନଙ୍କୁ ଖାଇବାକୁ ଦେଇଛି, ଯାହାଫଳରେ ସେ ସେଇଥିପାଇଁ ଋଷିମାନେ କ୍ରୋଧାନ୍ୱିତ ହୋଇ ତାଙ୍କୁ ମଧ୍ୟ ଅଭିଶାପ ଦେଇଥିଲେ ସେଇଠାରେ, ଯେ କହିଥିଲେ ଇଏ କୁକୁର ଜନି, କୁକୁରୀ ଭାବରେ ତାଙ୍କୁ ଜନ୍ମଗ୍ରହଣ କରିବାକୁ ପଡ଼ିବ। ତାପରେ ଅଳ୍ପ ଦିନ ପରେ ତାଙ୍କର ଯେତେବେଳେ ମୃତ୍ୟୁ ହେଲା, ମୃତ୍ୟୁ ହେବା ପରେ ସେ ଯେତେବେଳେ ସେ ବ୍ରାହ୍ମଣୀର ମୃତ୍ୟୁ ହେଲା, ସେଇ ଯେଉଁ ଜୟଶ୍ରୀ ନାମ୍ନୀ ବ୍ରାହ୍ମଣୀ, ତାପରେ ସେ ମୃତ୍ୟୁ ପରେ ତାଙ୍କୁ ସେଇ ଯେ କୁକୁରୀ ଜନ୍ମ ନେବାକୁ ପଡ଼ିଲା। ଏବଂ ତାଙ୍କର ଯେଉଁ ପତି ଥିଲେ, ପତି ସେ ତାଙ୍କର ସଂସର୍ଗ କାରଣରୁ ତାଙ୍କୁ ମଧ୍ୟ ବଳଦ ରୂପରେ ତାଙ୍କୁ ଜନ୍ମଗ୍ରହଣ ତାଙ୍କୁ ମଧ୍ୟ ବଳଦ ରୂପରେ ଜନ୍ମଗ୍ରହଣ କରିବାକୁ ପଡ଼ିଲା। ଏବଂ ତାଙ୍କର ପୁତ୍ର ଥିଲେ, ତାଙ୍କର ପୁତ୍ରଙ୍କର ନାମ ଥିଲା ସୁମତି। ସେ ଜଣେ ଧର୍ମାତ୍ମା ଥିଲେ ଏବଂ ତାଙ୍କର ଏଇ ଯେଉଁ ବଳଦ ଏବଂ କୁକୁର ତାଙ୍କର ପିତାମାତା, କୁକୁରୀ ହେଲେ ତାଙ୍କର ମାତା ଏବଂ ପିତା ହେଲେ ବଳଦ ରୂପରେ ସେ ଜନ୍ମ ହୋଇ ସେ ତାଙ୍କରି ଘରେ ସେ ରହିଲେ ଏବଂ ତାଙ୍କର ଉଚ୍ଚିଷ୍ଟ ଖାଇବାକୁ ଲାଗିଲେ। ଏବଂ ସେମାନେ ଯେଉଁ ସାଧୁ ସନ୍ଥଙ୍କର ଯେଉଁ ଭୋଜନ ଦେଇଥିବା କାରଣରୁ ସେମାନେ ମଧ୍ୟ ଜାତିସ୍ମର ହୋଇଯାଇଥିଲେ, ମାନେ ପୂର୍ବଜନ୍ମ କଥା ସେମାନଙ୍କର ମନେ ପଡ଼ିଯାଉଥିଲା। ତେଣୁ ସେ ତାଙ୍କର ପୁତ୍ରଙ୍କ ପାଖରେ ସେ ରହୁଥିଲେ ଏବଂ ବଳଦ ରୂପରେ ତାଙ୍କୁ ମଧ୍ୟ ମାନେ ବହୁତ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥିଲା, ଆଉ କୁକୁରୀ ରୂପରେ ତା ମା ରହିଥିଲେ। ତାପରେ ଯେତେବେଳେ ଏଇ ଯେଉଁ ତାଙ୍କର ଯେଉଁ ପୁତ୍ର ଯିଏକି ଏଇ ଯେଉଁ ସୁମତି ଯେତେବେଳେ ତାଙ୍କର ପିତାମାତାଙ୍କର ଶ୍ରାଦ୍ଧ କଲେ, ସେହି ସମୟରେ କ'ଣ କଲେ ନା, ସେ ଶ୍ରାଦ୍ଧରେ ବ୍ରାହ୍ମଣମାନଙ୍କୁ ଏବଂ ମୁନି ଋଷିମାନଙ୍କୁ, ଯେଉଁ ଋଷିମାନଙ୍କୁ ଭୋଜନ ଦେବା ପାଇଁ ସେ ଭୋଜନ ପ୍ରସ୍ତୁତ କଲେ। ଏବଂ ସେହି ସମୟରେ ମଧ୍ୟ ତାଙ୍କର ଯେଉଁ ପତ୍ନୀ ଥିଲେ ଚନ୍ଦ୍ରାଦେବୀ, ତାଙ୍କର ପତ୍ନୀ ଥିଲେ ଚନ୍ଦ୍ରାବତୀ, ସେ ସେହି ସମୟରେ ମଧ୍ୟ ରଜସ୍ୱଳା ହୋଇ ଉଠିଥିଲେ ଏବଂ ସେହି ଅବସ୍ଥାରେ ମଧ୍ୟ ସେଇ ଯେଉଁ ମୁନି ଋଷିମାନଙ୍କୁ ଶ୍ରାଦ୍ଧରେ ଭୋଜନ ଦେବା ପାଇଁ ସେ ଭୋଜନ ପ୍ରସ୍ତୁତ କରୁଥିଲେ। ତାପରେ ତାଙ୍କର ଯେଉଁ ମାତା ଥିଲେ, ଯେଉଁ କୁକୁରୀ ରୂପରେ ଜନ୍ମ ହୋଇଥିଲେ, ସେ ମଧ୍ୟ ଏ କଥା ଜାଣିପାରିଲେ ଯେ କ'ଣ ପାଇଁ ତାଙ୍କୁ କୁକୁରୀ ରୂପରେ ଜନ୍ମ ହେବାକୁ ପଡ଼ିଛି। ତେଣୁ ତାଙ୍କ ପୁତ୍ରଙ୍କୁ ମଧ୍ୟ ସେଇ ଦୋଷରୁ ମୁକ୍ତି ପାଇବା ପାଇଁ ସେ କ'ଣ କଲେ, ଯେତେବେଳେ ବ୍ରାହ୍ମଣଙ୍କ ପାଇଁ କ୍ଷୀରି ପ୍ରସ୍ତୁତ କରାଗଲା, ସେଇ ଯେଉଁ କ୍ଷୀରି ହାଣ୍ଡିରେ ଏକ ସାପ ଗରଳ ଛାଡ଼ିଦେଲେ। ତାପରେ ଏଇ ଯେଉଁ କୁକୁରୀ, ତାଙ୍କର ମାତା ଯେ କୁକୁରୀ ହୋଇଛନ୍ତି, ସେ କ'ଣ କଲେ, ସେଇ ଯେଉଁ କ୍ଷୀରି ପାତ୍ରକୁ ଛୁଇଁଦେଲେ। ଛୁଇଁ ଦେବା ଦ୍ୱାରା ଯେତେବେଳେ ତାଙ୍କର ସ୍ତ୍ରୀ ଯେତେବେଳେ ଦେଖିପାଇଲେ ଚନ୍ଦ୍ରାବତୀ, ସେ କୁକୁରକୁ ଧରି ବହୁତ ତାକୁ ବାଡ଼େଇଲେ, ବହୁତ ମାଡ଼ ମାରିଲେ। ତାପରେ ସେ ଯେଉଁ ତାଙ୍କର ସ୍ୱାମୀ ଯିଏକି ବଳଦ ରୂପରେ ଜନ୍ମ ନେଇଛନ୍ତି, ସେ ଦୁଇ ଜଣଙ୍କ ସହିତ ବାର୍ତ୍ତାଳାପ କଲେ ଯେ ଆଜି ଯେଉଁ ଆମର ଶ୍ରାଦ୍ଧ ଦେଲେ ପୁଅ, କିନ୍ତୁ ଆମକୁ ଖାଇବାକୁ ନ ଦେଇ ମୋତେ ଆମକୁ ମାଡ଼ ମାରିଲେ। ତାପରେ ସେ ଯେଉଁ ଭୋଜନ, ସେ ରଜସ୍ୱଳା ଅବସ୍ଥାରେ ମଧ୍ୟ ବୋହୂ ମଧ୍ୟ ସେ ଭୋଜନ ପ୍ରସ୍ତୁତ କରୁଥିଲେ ମୁନି ଋଷିମାନଙ୍କ ପାଇଁ, ସାଧୁସନ୍ଥମାନଙ୍କ ପାଇଁ। ତେଣୁ ମୁଁ ତାକୁ ନିବୃତ୍ତ କରିବା ପାଇଁ ଯେଉଁ ସାପ ଏକ ଗରଳ ମଧ୍ୟ ସେ ଛାଡ଼ିଥିଲା କ୍ଷୀରିରେ, ମୁଁ ସେଇଟାକୁ ଛୁଇଁ ଦେବାରୁ ମୋତେ ପ୍ରବଳ ଭାବରେ ସେ ମାଡ଼ ମାରିଛି। ଏବଂ ବ୍ରାହ୍ମଣ ମଧ୍ୟ ସେ ଯେ କହିଲେ, ମୁଁ ମଧ୍ୟ ବଳଦ ରୂପରେ ଜନ୍ମ ନେଇ ମୁଁ ମଧ୍ୟ ବିଲରେ ବହୁତ ପରିଶ୍ରମ କରୁଛି, ଖାଇବାକୁ ମଧ୍ୟ ମୁଁ ପାଉନି, ପୁଅ ମୋତେ ଖାଇବାକୁ ଦେଉନି। ଏଇଭଳି ଭାବରେ ଦୁଇ ଜଣଙ୍କର ଯେଉଁ ବାର୍ତ୍ତାଳାପ, ସେତେବେଳେ ବୋହୂ ମଧ୍ୟ ସେ ଶୁଣି ଦେଇଥିଲେ। ଏବଂ ଏକଥା ସେ ଯେତେବେଳେ ତାଙ୍କର ସ୍ୱାମୀଙ୍କୁ କହିଲେ, ସେତେବେଳେ ଏଇ ଯେଉଁ ତାଙ୍କର ପିତାମାତାଙ୍କୁ ଏଇ ଯେଉଁ ସାପରୁ ମୁକ୍ତି ନିମନ୍ତେ ସେ କ'ଣ କଲେ ନା ମୁନି ଋଷିମାନଙ୍କ ନିକଟକୁ ଚାଲିଗଲେ, ଯେ ଯେଉଁ ସପ୍ତର୍ଷି ଯେଉଁମାନେ ଅରଣ୍ୟରେ ତପସ୍ୟା କରୁଛନ୍ତି, କଶ୍ୟପ ଆଦି ଋଷିମାନେ, ସେମାନଙ୍କ ନିକଟକୁ ଯାଇ ତାଙ୍କର ପିତାମାତାଙ୍କର ଏଇ ଯେଉଁ ସାପ ମୁକ୍ତି ନିମନ୍ତେ ସେ ଅନୁରୋଧ କଲେ। ମୁନି ଋଷିମାନେ ତପ ବଳରେ ବା ଧ୍ୟାନ ବଳରେ ସମସ୍ତ କଥା ଜାଣିପାରି ସେ ଋଷି ପଞ୍ଚମୀ ବ୍ରତ ପାଳନ କରିବା ପାଇଁ ସପ୍ତ ଋଷିଙ୍କୁ ଆହ୍ୱାନ କରି ଋଷି ପଞ୍ଚମୀ ବ୍ରତ ପାଳନ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଲେ। ତାପରେ ଏଇ ଋଷି ପଞ୍ଚମୀ ବ୍ରତରେ ସେମାନେ ଅଁଳା ବାଟି ତାକୁ ସର୍ବାଙ୍ଗରେ ଲେପନ କରି ସେମାନେ ତାପରେ ସେମାନେ ସ୍ନାନ କରିବେ। ତାପରେ ମଧ୍ୟାହ୍ନରେ ସେମାନେ ସୁଗନ୍ଧିତ ଦ୍ରବ୍ୟରେ ଏକ ପିଢ଼ା ଉପରେ ସେ ସପ୍ତ ଋଷିଙ୍କର ଏକ କୁଶରେ ସପ୍ତ ଋଷି ଅଙ୍କିତ କରି ତାଙ୍କୁ ଗୌତମ, ବିଶ୍ୱାମିତ୍ର, ଭରଦ୍ୱାଜ, ଯମଦଗ୍ନି, କଶ୍ୟପ, ଅତ୍ରି, ଏଇସବୁ ଯେଉଁ ଋଷି ଏବଂ ବଶିଷ୍ଠ, ଏଇ ଯେଉଁ ସପ୍ତ ଋଷିଙ୍କୁ ଆବାହନ କରି ତାଙ୍କୁ ପୂଜା କରିବାକୁ ପଡ଼ିବ। ଷୋଡ଼ଶ ଉପଚାରରେ କିମ୍ବା ପଞ୍ଚ ଉପଚାରରେ ତାଙ୍କର ସେ ଯେଉଁ ସପ୍ତ ଋଷିଙ୍କର ପୂଜା କରିବାକୁ ପଡ଼ିବ। ତାପରେ ପୁଷ୍ପାଞ୍ଜଳି ପ୍ରଦାନ କରି ସେଇ ସପ୍ତ ଋଷିଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ ଏବଂ ତାଙ୍କର କିଭଳି ଭାବରେ ସେ ପାପରୁ ମୁକ୍ତି ପାଇପାରିବେ ବା ଆମ ଯେଉଁ ଅଜ୍ଞାତରେ ବା ଜ୍ଞାତରେ ଯେଉଁ କରୁଥିବା ପାପରୁ କିଭଳି ଭାବରେ ମୁକ୍ତି ମିଳିବ, ସେଇଥିପାଇଁ ପୁଷ୍ପାଞ୍ଜଳି ଦେଇ ତାଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ତାପରେ ଏହାଦ୍ୱାରା କ'ଣ ହେବ ନା ଋଷି ପଞ୍ଚମୀ ବ୍ରତ ଯେ ଯେତେବେଳେ ଶେଷ ହେବା ପରେ ବ୍ରାହ୍ମଣଙ୍କୁ ମଧ୍ୟ ତାଙ୍କୁ ଦକ୍ଷିଣା ଦେଇ ଯେ ଭୋଜନ ଦେବାକୁ ପଡ଼ିବ ଏବଂ ମୌନ ବ୍ରତ ଧାରଣ କରି ଏଇ ଯେଉଁ ଋଷିମାନଙ୍କୁ ଧ୍ୟାନ କରିବାକୁ ପଡ଼ିବ। ତାପରେ ଯେଉଁ ସେମାନେ ବ୍ରତୀମାନେ ସେମାନେ ଯେଉଁ ଛତୁଆ କିମ୍ବା ମୁଗ ଆଦି ଯେଉଁ ଦ୍ରବ୍ୟ ସେଇ ଯେଉଁ ଶ୍ରାଦ୍ଧରେ ବା ସେଇ ଯେଉଁ ପୂଜାରେ ଋଷି ପଞ୍ଚମୀ ପୂଜାରେ ଲାଗିଥିଲା, ସେସବୁକୁ ସେମାନେ ସେବନ କରିବେ। ତାପରେ ଏଇଭଳି ଭାବରେ ଯେଉଁ ଋଷି ପଞ୍ଚମୀ ବ୍ରତ ପାଳନ କରାଯାଏ ଏବଂ ଏଇଭଳି ଭାବରେ ସେ ବ୍ରାହ୍ମଣ ଏଇଭଳି ଋଷି ପଞ୍ଚମୀ ବ୍ରତ ପାଳନ କରିବା ଦ୍ୱାରା ତାଙ୍କର ପିତାମାତା ଯେଉଁ ତାଙ୍କର ମାତା ଯେଉଁ କୁକୁରୀ ଜନି ପାଇଥିଲେ ଏବଂ ପିତା ଯେଉଁ ବଳଦ ଜନି, ସେଇ ଯେଉଁ ସାପରୁ ମଧ୍ୟ ସେମାନେ ମୁକ୍ତ ହୋଇ ସେମାନେ ସ୍ୱଶରୀରରେ ସେମାନେ ଦିବ୍ୟ ଶରୀର ଲାଭ କରି ବୈକୁଣ୍ଠ ଧାମ ସେମାନେ ପ୍ରାପ୍ତ ହୋଇଥିଲେ। ତେଣୁ ଏ ହେଲା ଋଷି ପଞ୍ଚମୀ ବ୍ରତ କିଭଳି ଭାବରେ ପାଳନ କରାଯାଏ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।